ମରିଗଲା ମାନବିକତା। ଗରିବ ହୋଇଥିବାରୁ ଘରେ ପହଞ୍ଚି ପାରିଲା ନାହିଁ ମୃତଦେହ। ଟଙ୍କା ଦେଇ ନ ପାରିବାରୁ ମୃତଦେହକୁ ଅଧ ରାସ୍ତାରେ ଫିଙ୍ଗି ପଳାଇଛି ଆମ୍ବୁଲାନ୍ସ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସୋରରେ। ସୋରରୁ ବାଲେଶ୍ୱର ଚିକିତ୍ସା ପାଇଁ ଆସିଥିଲେ ରେହମାନ ଖାନ। ବାଲେଶ୍ୱର ଚିକିତ୍ସାଧୀନ ଅବସ୍ଥାରେ ରେହମାନଙ୍କ ମୃତ୍ୟୁ ହୋଇଥିଲା। ପରେ ମୃତଦେହ ବାଲେଶ୍ୱର ମେଡିକାଲରୁ ଆମ୍ବୁଲାନ୍ସ ଯୋଗେ ସୋର ଆସିବା ବେଳେ ଜାତୀୟ ରାଜପଥ ପାଇକାଳି ପୋଲ ନିକଟରେ ମୃତଦେହକୁ ଫିଙ୍ଗି ପଳାଇଛି ଆମ୍ବୁଲାନ୍ସ। ତେବେ ରେହମାନଙ୍କ ଘର ଆଲାହାବାଦରେ ହୋଇଥିବା ବେଳେ ସେ ସୋରରେ ରହୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁମନା ପରିଡ଼ା। ସୁମନା, ଜାଣିବାକୁ ଚାହିଁବୁ, ବାଲେଶ୍ୱର ସୋରରେ ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ପଇସା ନ ଦେଇପାରିବାରୁ ମୃତଦେହକୁ ଅଧା ରାସ୍ତାରେ ଫିଙ୍ଗି ପଳାଇଛି ଆମ୍ବୁଲାନ୍ସ। କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ସୁଦର୍ଶନା, ନିଶ୍ଚିତ ଭାବରେ ଯାହାକି କୁହାଯାଉଛି ବର୍ତ୍ତମାନ ମାନବିକତା ମରିଯାଇଛି ବୋଧହୁଏ। କାରଣ ଯୋଉ ରେହମାନ ଖାନ ଅଛନ୍ତି, ଇଲାହାବାଦ ଅଞ୍ଚଳର ଲୋକ ଏବଂ ସେ ଦୀର୍ଘ ଦିନ ଧରି ସୋରରେ ରହି ଆସୁଥିଲେ ଏବଂ ରାଜମିସ୍ତ୍ରୀ ଭାବରେ ସେ କାମ କରି ଆସୁଥିଲେ। ହଠାତ୍ ତାଙ୍କ ଦେହ କାଲି ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତରିତ ଗତକାଲି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ପରିବାର ଲୋକ ଆଜି ତାଙ୍କର ଯୋଉ ଶବକୁ ନେଇକି, ଯେତେବେଳେ ମୃତଦେହକୁ ନେଇକି ଘରକୁ ଯିବା ପାଇଁ ବାହାରିଥିଲେ ଏବଂ ଏକ ପ୍ରାଇଭେଟ ଆମ୍ବୁଲାନ୍ସ ଯାହାକି ଥିଲା ସେଥିରେ ନେଇଥିଲେ। ଏବଂ କାହିଁକି ସେମାନେ ପ୍ରାଇଭେଟ ଆମ୍ବୁଲାନ୍ସ ନେଇଥିଲେ ସେ ବାବଦରେ ସେମାନେ କିଛି କହିପାରି ନାହାନ୍ତି, କାରଣ ସେମାନେ ଏତେ ପାଠଶାଠ ପଢି ନାହାନ୍ତି। ଯାହା ବି ହଉ, ଯୋଉ ପ୍ରାଇଭେଟ ଆମ୍ବୁଲାନ୍ସରେ ନେଇକି ଗଲାବେଳେ ତାଙ୍କର ଯୋଉ ରାଜପଥ 60 ନମ୍ବର ଜାତୀୟ ରାଜପଥ ପାଇକାଳି ପୋଲ ଅଛି, ପୋଲ ନିକଟରେ ସେ ଯୋଉ ଗାଁକୁ ଯିବାକୁ ଥିବା ବେଳେ ସେ ପଇସା ମାଗିଥିଲେ ଏବଂ ଯୋଉ ଟଙ୍କା ଦେଇପାରିବେ ନାହିଁ ବୋଲି, ଯେ ଏତେ ଗୁଡିଏ ଭଡା ସେମାନେ ଯେହେତୁ ଜାଣିନଥିଲେ ଏତେ ଭଡା ପଡିବ ବୋଲି, ସେ ଦେଇପାରିନଥିଲେ ଏବଂ ବିରକ୍ତି ହେଇ ଯୋଉ ଡ୍ରାଇଭର ଜଣକ ଥିଲେ ରାଜରାସ୍ତା କଡରେ ଶବଟିକୁ ଫୋପାଡ଼ି ଦେଇ ସେଠାରୁ ଚାଲି ଯାଇଥିଲେ। ସୁଦେଷ୍ଣା।
ତେବେ ସୁମନା, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପ୍ରାଇଭେଟ ଆମ୍ବୁଲାନ୍ସ ଯୋଗେ ସେମାନେ ନେଇକି ଯାଇଥିଲେ ଏବଂ କିଛି ପ୍ରତିକ୍ରିୟା ମିଳିପାରିଲାନି କି ଆମ୍ବୁଲାନ୍ସ ପକ୍ଷରୁ?
ଦେଖନ୍ତୁ, ଆମ୍ବୁଲାନ୍ସ ତ ସେଠାରେ ଯାହାକି ମୃତଦେହକୁ ପକେଇ ଦେଇ ଚାଲି ଯାଇଥିଲା। ତେଣୁ କୋଉ ଆମ୍ବୁଲାନ୍ସ ଯାଇଥିଲା, ଆମ୍ବୁଲାନ୍ସର ନମ୍ବର କେତେ ବା କିଏ ନେଇଥିଲେ, ଯେହେତୁ ସେମାନଙ୍କୁ ତାଙ୍କ ଘରର ଯୋଉ ପରିବାର ଲୋକ ଅଛନ୍ତି ତାଙ୍କୁ ପଚାରିବାରୁ ମଧ୍ୟ ସେମାନେ ସ୍ପଷ୍ଟ କହିପାରୁନାହାନ୍ତି, କାରଣ ସେମାନେ ଏତେ ଅଭିଜ୍ଞ ନାହାନ୍ତି। ଯେହେତୁ ବାଲେଶ୍ୱରରୁ ତେଣୁ ମୁଖ୍ୟ ଚିକିତ୍ସାଳୟକୁ ଗଲା ପରେ ମଧ୍ୟ ଆମେ ସେଠି ଅନୁସନ୍ଧାନ କରିଥିଲୁ। ତେବେ କୋଉ ଆମ୍ବୁଲାନ୍ସ ଯାଇଥିଲା ଏବଂ କେତେବେଳେ ଯାଇଥିଲା ବର୍ତ୍ତମାନ ସୁଦ୍ଧା ସେ ତଥ୍ୟ ମିଳିନାହିଁ ଏବଂ କୋଉ ପରିସ୍ଥିତିରେ କାହିଁକି ସେ ଆମ୍ବୁଲାନ୍ସ ଏଭଳି କାମ କଲା ସେ ଏପର୍ଯ୍ୟନ୍ତ ମଧ୍ୟ ପ୍ରତିକ୍ରିୟା କୌଣସି ମିଳିପାରିନାହିଁ। ସୁଦେଷ୍ଣା।
ଧନ୍ୟବାଦ ସୁମନା ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଥିଲେ ପ୍ରତିନିଧି ସୁମନା ପରିଡ଼ା, ଯେ ଅଧିକ ସୂଚନା ଦେଉଥିଲେ। ମରିଗଲା ମାନବିକତା, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ସୋରରୁ। ଗରିବ ହୋଇଥିବାରୁ ଘରେ ପହଞ୍ଚି ପାରିଲା ନାହିଁ ମୃତଦେହ ଏବଂ ପ୍ରାଇଭେଟ ଆମ୍ବୁଲାନ୍ସରେ ପଇସା ନ ଦେଇପାରିବାରୁ ଆମ୍ବୁଲାନ୍ସ ମଝି ରାସ୍ତାରେ ତାଙ୍କୁ ପୋଲ ତଳକୁ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି।